ଜୟ ପଞ୍ଚସଖା। ଆଜି କିଛି କଥା ମୁଁ କାହିଁକି ଆପଣମାନଙ୍କ ସମ୍ମୁଖରେ ରଖୁଛି, ତଥାପି ଆମର ଚ୍ୟାନେଲ ମାଧ୍ୟମରେ ମଧ୍ୟ ରଖୁଛି। ଆଉ ରହିବାର କାରଣ ହେଉଛି ଯେ ବାବା ଶାରଦା ପ୍ରସାଦ ଯାହା କହୁଛନ୍ତି ତାହା ମନଗଢ଼ା କଥା, କିନ୍ତୁ ପ୍ରତ୍ୟେକ କଥାକୁ ମୁଁ ଶାସ୍ତ୍ର ସହିତ ପ୍ରମାଣ କରେ। କାହିଁକିନା ଆମର ଚକ୍ଷୁ ହେଉଛି କ'ଣ ନା ଶାସ୍ତ୍ର। ଶାସ୍ତ୍ର ଯାହା କହିବ ତାହା ହିଁ ପାଳନୀୟ ବା ଗ୍ରହଣୀୟ। ଇଏ ଯେଉଁ ଆଇଛି ରୁଦ୍ରାକ୍ଷ ମାହାତ୍ମ୍ୟ ନୀତିଶାସ୍ତ୍ର, ଇଏ ଶାସ୍ତ୍ରରେ କ'ଣ ରୁଦ୍ରାକ୍ଷର ମାହାତ୍ମ୍ୟ କୁହାଯାଇଛି, ବହୁତ କଥା ତ ଅଛି। ଇଏ ଯେଉଁ ଦୁଇମୁଖୀ ରୁଦ୍ରାକ୍ଷ ଆମର ଆଶ୍ରମରେ ଭକ୍ତମାନଙ୍କୁ ଦିଆଯାଏ, କିଏ ପିନ୍ଧୁଛନ୍ତି ହାତରକ ଯିଏ ନେଇଛନ୍ତି? ଏ ଦୁଇମୁଖୀ ରୁଦ୍ରାକ୍ଷ ବିଷୟରେ କ'ଣ ଶାସ୍ତ୍ର କହିଲେ? କ୍ୟାମେରା ଦେଖାଯାଉଛି, କ୍ୟାମେରା କମିଟି ଜୁମ୍ କରି ଦେଖେଇବ। ଯେଉଁମାନେ କହୁଛନ୍ତି ସେଇମାନଙ୍କ ଉଦ୍ଦେଶ୍ୟରେ କହୁଛି। ଦୁଇମୁଖୀ ରୁଦ୍ରାକ୍ଷର ଦେବତା ହେଉଛନ୍ତି ଅର୍ଦ୍ଧନଟେଶ୍ୱର। ଏହି ରୁଦ୍ରାକ୍ଷ ଧାରଣ କଲେ ଗୃହସ୍ଥ ଜୀବନରେ ସୁଖ ଶାନ୍ତି ମିଳେ। ଦୁଇମୁଖୀ ରୁଦ୍ରାକ୍ଷ ଶିବ ଓ ଶକ୍ତିର ସ୍ୱରୂପ ହୋଇଥିବାରୁ ଧାରଣକାରୀକୁ ଗୋହତ୍ୟା ଆଦି ମହାପାପରୁ ମୁକ୍ତି ମିଳେ। ଜପମନ୍ତ୍ର: ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଇଏ ଦୁଇମୁଖୀ ପିନ୍ଧିବା ଦ୍ୱାରା ନିଃସନ୍ତାନମାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ। ବିଶେଷ କରି ଯେଉଁ ମୁଁ ନିଜେ ଅନୁଭବ କରିଛି, ଆମେ କାର୍ଯ୍ୟ ବ୍ୟସ୍ତ ଭିତରେ ଅଧିକା କିଛି କାମ କଲେ ବା କିଛି ଅଶାନ୍ତି ହେଲେ ମନ ଆମର ବିଷାଦଗ୍ରସ୍ତ ହୁଏ ନା ନାହିଁ? କିନ୍ତୁ ଏ ରୁଦ୍ରାକୁ ଧାରଣ କରିବା ମାତ୍ରେ ମନ ବିଷାଦଗ୍ରସ୍ତରୁ ମୁକ୍ତି ମିଳିଥାଏ ତଥା ଶିବ ପାର୍ବତୀଙ୍କର ଆଶୀର୍ବାଦ ଏବଂ ଗୋହତ୍ୟା, ବ୍ରହ୍ମହତ୍ୟା ଆଦି ମହାପାପରୁ ମଧ୍ୟ ମୁକ୍ତି ମିଳେ ଦୁଇମୁଖୀ ରୁଦ୍ରାକ୍ଷକୁ ଧାରଣ କରିବା ଦ୍ୱାରା। ଏବଂ ସେ ରୁଦ୍ରାକ୍ଷର ସୃଷ୍ଟିକୁ ନା ଭଗବାନ ଶିବଙ୍କର ଆଖିରୁ। ଏବଂ ତତ୍ସହିତ ମୁଁ ଭକ୍ତମାନଙ୍କୁ କହୁଛି, ଆମର ଯେଉଁ ବ୍ରହ୍ମ ଦଣ୍ଡଟି ଆମକୁ ପ୍ରାପ୍ତ ହେଇଛି, ଗତକାଲି ଆପଣମାନେ ଯଦି କେଉଁମାନେ ସବସ୍କ୍ରାଇବ୍ କଥା ଦେଖିଥିବେ, କାଲି ମୁଁ ଗଞ୍ଜାମର କବି ସୂର୍ଯ୍ୟନଗର, ଯେଉଁଟାକୁ ପୂର୍ବରୁ ଆଗରୁ ବୋଇରାଣୀ ବୋଲି କୁହାଯାଉଥିଲା, ରମ୍ଭା ଅବଶ୍ୟ ଯାଇପାରିଲିନି, ଟିକେ ସାନ ଭାଇର ବାହାଘର ଏବଂ ଦେହ ଟିକେ ମୋର ବଡି ସପୋର୍ଟ ଦେଲାନି। କାଲି ସେଠି ପ୍ରାୟ 2000 ପାଖାପାଖି ଲୋକ, ସେ ଭିଡ଼ିଓ କାଲି ରାତିରେ ମଧ୍ୟ ପୋଷ୍ଟ ହେଇଛି। ଏବଂ ଇଏ ରବିବାର ଦିନ ମଧ୍ୟ, ଆସନ୍ତା ଏ ଯେଉଁ କାଲି ରବିବାର ମଧ୍ୟ ବଡ଼ଚଣା, ଯାଜପୁର ଜିଲ୍ଲାର ବଡ଼ଚଣା ପାଖରୁ 4 କିଲୋମିଟର ଭିତରୁ ବିଦ୍ୟାଧରପୁର ଗୋଟିଏ ଗାଁ ଅଛି, ସେଠି ମଧ୍ୟ ବ୍ରହ୍ମଦଣ୍ଡର ଚିକିତ୍ସା ଶିବିର ଆୟୋଜନ କରାଯାଉଛି। ଗଞ୍ଜାମରେ ଦୁଇ ଜାଗା, କବି ସୂର୍ଯ୍ୟନଗର ଏବଂ ରମ୍ଭାରେ ମଧ୍ୟ ହେଉଛି। ଏବଂ ଆମର ଦିଲ୍ଲୀପ ନନା ଅଛନ୍ତି, ଯିଏ ମୋଠୁ ଦୀକ୍ଷା ମଧ୍ୟ ନେଇଛନ୍ତି, ତାଙ୍କର କେନ୍ଦ୍ରାପଡ଼ା ନଇନ୍ଦିପୁରର ଗରଦପୁର, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ନଇନ୍ଦିପୁର ଗାଁର, ଯାହାକି ଆମେ ଚିନ୍ତା କରୁଛୁ ଯଦି 5 7ଟି ପ୍ରୋଗ୍ରାମ କରୁଛୁ, 10,000 ଲୋକ ଉପକାର ପାଉଛନ୍ତି। ତାପରେ ମଧ୍ୟ ଏତେ ସଂଖ୍ୟାରେ ଆପଣମାନେ ଆଉଛନ୍ତି। ତାମାନେ ଯଦି ଏତେ ଜାଗାରେ ଆମେ ଚିକିତ୍ସା କରୁଛୁ କେବଳ ଏ ବର୍ଷା ଦିନ ସକାଶେ, ଆମେ ଚାହିଁଛୁ ପ୍ରତ୍ୟେକ ଜିଲ୍ଲାରେ କ୍ୟାମ୍ପ କରିବା ପାଇଁ, ତାପରେ ମଧ୍ୟ ଆପଣମାନେ ହଜାର ହଜାର ହେଉଛନ୍ତି। ଏବଂ ଗୋଟିଏ ସବୁଠାରୁ ହେଉଛି ଦୈବୀ ଶକ୍ତିଟା ତର୍କରୁ ଉର୍ଦ୍ଧ୍ୱରେ। କିଭଳି ତର୍କରୁ ଉର୍ଦ୍ଧ୍ୱରେ ଦୈବୀ ଶକ୍ତି ନା, ଦେଖନ୍ତୁ, ଆପଣମାନେ ସମସ୍ତେ ସ୍ୱଚକ୍ଷୁରେ ଦେଖନ୍ତୁ, ଇଏ 5 ଇଞ୍ଚର କାନ୍ଥ ଉପରେ କେତେ ବଡ଼ ଗଛ ଥୁଆ ହେଇଛି, ଶନିଦେବଙ୍କ ମନ୍ଦିର ସାମ୍ନାରେ କେତେ ବଡ଼ ଡାଳ ବାହାରିଛି। ପବନରେ ଭାଙ୍ଗିବା କଥା ନା ନାହିଁ? ନିଅ ନାହିଁ, ଡିପିସି ନାହିଁ, ପିଲର ନାହିଁ, ଖୁଣ୍ଟ ନାହିଁ, କିଛି ନାହିଁ, ତଥାପି ଶନିଦେବଙ୍କର ଦିବ୍ୟାତି ଦିବ୍ୟ ମାହାତ୍ମ୍ୟ। ଯେହେତୁ ଯେଉଁ ବ୍ରହ୍ମଦଣ୍ଡ ଯେଉଁ ଆମକୁ ପ୍ରାପ୍ତ ହେଇଛି, ସେ ବ୍ରହ୍ମଦଣ୍ଡ ମହାପୁରୁଷ ଅଚ୍ୟୁତଙ୍କ ଦ୍ୱାରା ପ୍ରାପ୍ତ ହେଇଥିଲା ପୁରୀ ଗୋଚ୍ଛନ୍ଦ ମଠ ନିକଟରେ ମୁଁ କହିଛି। ଏବଂ ଭଗବାନ ଶିବଙ୍କର ମନ୍ତ୍ର ମୋତେ ସ୍ୱପ୍ନରେ ପ୍ରାପ୍ତ ହେଇଥିଲା। ଏବଂ ଯେଉଁ ମନ୍ତ୍ର ଶକ୍ତିର ପ୍ରଭାବରେ ଆଜି ହଜାର ହଜାର କ୍ୟାନ୍ସର ରୋଗୀ, ହଜାର ହଜାର କିଡ଼ନୀ ଫେଲୁଅର, ଡାଇବେଟିସ୍, କେତେ ରୋଗୀ ଭଲ ହେଲେଣି। ତାକୁ ଲକ୍ଷାଧିକ ରୋଗୀ ଆଜି ସାରା ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ଆସି ରୋଗମୁକ୍ତ ହେଇଗଲେଣି, କେବଳ ଭଗବାନ ଶିବଙ୍କର ମନ୍ତ୍ର, ବ୍ରହ୍ମଦଣ୍ଡ ଏବଂ ଶନିଦେବଙ୍କର ଆଶୀର୍ବାଦ। ଯେହେତୁ କ୍ଷେତ୍ରର ଆମ କଳିଯୁଗର ନ୍ୟାୟର ଦେବତା କିଏ ନା, କଳିଯୁଗର ନ୍ୟାୟର ଦେବତା ହେଉଛନ୍ତି ଶନିଦେବ, ଯିଏକି କେବଳ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଏବଂ ଯେଉଁମାନେ କିଛି ଗୋଷ୍ଠୀ ଚିନ୍ତା କରନ୍ତି ବାବା ଏମିତି ଗୋଟେ ନା ଲୋକଙ୍କୁ ସବୁ ମିଶିକିରି ତାଙ୍କୁ ଲୁଟନ୍ତି, ଭୁଲ କଥା। ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି, ମୋର ପର୍ସନାଲ ନମ୍ବର କାହା ପାଖରେ ଆପଣଙ୍କର ଅଛି କି? ଜଣଙ୍କ ପାଖରେ, କାହା ପାଖରେ ମୋର ପର୍ସନାଲ ନମ୍ବର ନଥିବ। ମୁଁ ବ୍ୟକ୍ତିଗତ ଭାବରେ କେଉଁ ଲୋକ ସହିତ ଏତେ ସମ୍ପର୍କ ରଖେ ନାହିଁ। ଆରେ ଆମର କାମ ହେଉଛି କ'ଣ ନା ବ୍ୟକ୍ତି କି ଭଗବାନ ସହ ଯୋଡ଼ିଦେବା। ତମେ ସାତଘେରା ପାଞ୍ଚବଟ ପରିକ୍ରମା କର, ବ୍ରହ୍ମଜନକ ସ୍ପର୍ଶ ନିଅ, ତମେ ଆରୋଗ୍ୟ ହେଇଯାଅ। ତେଣୁ କି କାହାକୁ ପୁସ୍ତକ ଦେଇଥିବୁ। ବ୍ୟକ୍ତିଗତ ଭାବରେ ମୁଁ ଆପଣମାନଙ୍କ ଭିତରେ କାହାକୁ କେବେ କହିଛି ତୋ ଘରକୁ ଯିବି, ତୋର ମାଟି ଦେଖିବି, ଏମିତି କହିଛି କି? ସ୍ୱତଃପ୍ରବୃତ୍ତ ଲୋକ ଯିଏ ଆଇଛନ୍ତି ତାକୁ କହିଛି, କିନ୍ତୁ ମୋର ମୁଁ ବ୍ୟକ୍ତିଗତ ଭାବରେ ସେମିତି ସମ୍ପର୍କ ଯୋଡ଼େ ନାହିଁ। କାରଣ ଭଗବାନ ଯିଏ ସାଧୁ ସେ କୌଣସି ବ୍ୟକ୍ତିକି ମାଗେ ନାହିଁ, ଭଗବାନଙ୍କୁ ମାଗେ। ଏବଂ ଭଗବାନ ମଧ୍ୟ କହିଛନ୍ତି, ମୋର ଭକତ ବସେ ଯହିଁ ସକଳ ତୀର୍ଥ ପ୍ରକାଶ ହୋଇ। ଯେଉଁଠି ଭଗବାନଙ୍କର ଭକ୍ତମାନେ ପ୍ରବେଶ କରନ୍ତି, ବସନ୍ତି, ସେଠି ସମସ୍ତ ତୀର୍ଥ ପ୍ରକାଶ ପାଏ। ଆଜି ଯେହେତୁ ଶିବଙ୍କର ବ୍ରହ୍ମଦଣ୍ଡ, ଇଏ ଦୁଇମୁଖୀ ରୁଦ୍ରାକ୍ଷ।
ଯାହାର ଦାମ ମାତ୍ର 300 ଟଙ୍କା ରଖାଯାଇଛି ଏବଂ ଆଜି ପାଇଁ ମଧ୍ୟ 30 ପିସ୍ ଅଛି। ମନ୍ତ୍ର ହେଇକି ପୂଜା ହେଇକିରି ଆସୁଛି। ମାନେ ଅତି ସର୍ବନିମ୍ନ ରୁଦ୍ରାକ୍ଷ କିଣିବା, ତା ପୂଜା କରିବା, ବହୁତ କଥା ଅଛି ଆଜି ଖର୍ଚ୍ଚ। ଆକୁ ଗୋଟେ ଦିନ ରାଶି ତେଲରେ ଭିଜେଇ ଦେବେ ନାଇଁ, କଳା ପିତାରେ ବେକରେ ସମସ୍ତେ ଧାରଣ କରିବା ଦରକାର ରୁଦ୍ରାକ୍ଷ। ତ ଶିବ ପାର୍ବତୀଙ୍କର ଯୁଗଳ ଶକ୍ତି ପ୍ରବେଶ କରିବ ଶରୀର ଭିତରେ, ବ୍ରହ୍ମଦଣ୍ଡ ଚିକିତ୍ସା ଅଧିକା କାର୍ଯ୍ୟକାରୀ ହେଇପାରିବ। ଯେଉଁମାନଙ୍କ ଅତ୍ୟଧିକ ପୀଡ଼ା କିଛି ଅଛି ଏବଂ ଯଦି ଲେଖା ଶାସ୍ତ୍ର କ'ଣ କହିଲେ, ଗୋହତ୍ୟା ବ୍ରହ୍ମହତ୍ୟା, ବେଳେବେଳେ ଆମର ପୂର୍ବଜନ୍ମର ଅଭିଶାପ ଗୁଡ଼ିକ ଆମକୁ ରୋଗଗ୍ରସ୍ତ କରିଥାଏ, ସେ ଅଭିଶାପ ମଧ୍ୟ କଟିଯାଏ। ଇଏ ସବୁ କଥାକୁ ଆମେ ଚିନ୍ତା ଚେତନା ଭିତରକୁ ଆଣିବା। ଏବଂ ଆପଣମାନଙ୍କର ଆହୁରି ଏକ ଆଜି ମୁଁ ଗୋଟେ ଜରୁରୀ କାର୍ଯ୍ୟ ଅଛି, ମୁଁ ରହିବିନି ଆଶ୍ରମରେ। ମୋର ଶିଷ୍ୟ ଅମିୟକୁ ଦେବି ବ୍ରହ୍ମଦଣ୍ଡ ସ୍ପର୍ଶ କରିବା ପାଇଁ, ସେ ଆପଣଙ୍କୁ ସ୍ପର୍ଶ କରିବ। ଯିଏ ମଧ୍ୟ ବ୍ରହ୍ମଦଣ୍ଡ ଯେଭଳି ନିର୍ମାଲ୍ୟର ମାହାତ୍ମ୍ୟ ହେ ସଜ୍ଜନ ଏଭଳି ଅଛି, ପୁରୀ ବ୍ରାହ୍ମଣ ହାତରୁ ଖାଇଲେ ଯେତିକି ଫଳ, ଆମ ସାଧାରଣ ଲୋକ ହାତରୁ ଖାଇଲେ ମଧ୍ୟ ନିର୍ମାଲ୍ୟରେ ସେତିକି ଫଳ। ତେଣୁ ବ୍ରହ୍ମଦଣ୍ଡର ପ୍ରଭାବ ଏ କ୍ଷେତ୍ରର ପ୍ରଭାବ ଅଛି। ଏ କ୍ଷେତ୍ରରେ ଯିଏ ଧରିଲେ ମଧ୍ୟ ତାର ପ୍ରଭାବ ଆସିବ। କିନ୍ତୁ ଅବଶ୍ୟ ଦଣ୍ଡ କଥା ଯଦି କହିବା, ଇଏ ଦଣ୍ଡ ବର୍ତ୍ତମାନ 6 ନମ୍ବରକୁ ପଡ଼ିଛି, କାରଣ ଏଇ ଦଣ୍ଡ ବେଳେବେଳେ ପୁରୁଣା ହେଇଯାଏ, ଭାଙ୍ଗିଯାଏ। ଆମେ ଦଣ୍ଡ ପ୍ରସ୍ତୁତ କରୁ, କିନ୍ତୁ ମନ୍ତ୍ର ଥାଏ ସିଦ୍ଧ ହେଇକିରି। ଅଭିମନ୍ତ୍ର ବ୍ରହ୍ମଦଣ୍ଡ ଶନିବାର ପୂର୍ବରୁ ଅଭିଷେକ ହେଇଥାଏ, ତାଙ୍କ ଭିତରେ ସେଇ ମନ୍ତ୍ର ଶକ୍ତି ଦିଆଯାଇଥାଏ। ଏ ବହୁତ କଥା ଅଛି। ଏବଂ ମୁଁ କାଶୀ ଯାଇଥିଲି, ବ୍ରହ୍ମଦଣ୍ଡ ଅଭିଷେକ ଭିଡ଼ିଓ ମଧ୍ୟ ପୋଷ୍ଟ କରିଥିଲି କାଶୀରେ କିଭଳି ବ୍ରହ୍ମଦଣ୍ଡର ସ୍ପର୍ଶ। ଏବଂ ଆମେ ଆଜି ମାତ୍ର 30 ପିସ୍ ରୁଦ୍ରାକ୍ଷ ଅଛି। ଆପଣମାନେ ଯେଉଁମାନେ ଚାହିଁବେ ଆସନ୍ତାପାଳି ନେଇପାରିବେ। ଆଜି ସମସ୍ତଙ୍କ ପାଇଁ ରୁଦ୍ରାକ୍ଷ ଦେଇ ହେବନି। ରୁଦ୍ରାକ୍ଷଟି ପିନ୍ଧନ୍ତୁ, 21 ଦିନ ଆମିଷ ଖାଇବେନି, ଘରେ ଦୀପଟିଏ ଜାଳିବା, ତ୍ରାହି ଅଚ୍ୟୁତ ତ୍ରାହି ଜଗନ୍ନାଥ କହିବା। ଏତିକି ଯଦି ଆମେ ଦୃଢ଼ ନିଷ୍ଠା ରଖିବା, ସଂକଳ୍ପ ରଖିବା, ବିଶ୍ୱାସ ରଖିବା, ତାହେଲେ ହେ ସଜ୍ଜନ, ଆମକୁ ଉପକାର ପାଇବାରୁ କେହି ଆମକୁ ମାନେ ବଞ୍ଚିତ କରିପାରିବ ନାହିଁ। ସାରା ଓଡ଼ିଶାରେ ବ୍ରହ୍ମଦଣ୍ଡ ଚିକିତ୍ସା ସେବା ହେଉଛି। ଏବଂ ଆମେ ଯେଉଁ ଚ୍ୟାନେଲଟି କରିଛୁ, ଆ ଭିତରେ ବହୁତ ରୋଗ ପାଇଁ ମଧ୍ୟ ମୁଁ ମନ୍ତ୍ର ଉପଚାର କଥା କହୁଛି। ଯେଉଁ ମନ୍ତ୍ର ଉପଚାରକୁ ପାଳନ କରିବା ଦ୍ୱାରା ଆମ ଗୃହରେ ସୁଖ, ଶାନ୍ତି, ସମୃଦ୍ଧି, ସୌଭାଗ୍ୟ ନିଶ୍ଚିନ୍ତ ଭାବରେ ଉଦୟ ହେଇଥିବ। ଆଜି ଏକ ପ୍ରତିକାର ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଉଛି। ଆପଣ ଦେଖିଥିବେ ଗୋଟିଏ କଥା, କ୍ଷୀରିରେ ତେଜପତ୍ର ପଡ଼ିଲା ନାହିଁ। ଯଦି କାହାର ଆର୍ଥିକ ସମସ୍ୟା ରହୁଛି, ବେଳେବେଳେ ଲୋକ ଲକ୍ଷ ଟଙ୍କା ରୋଜଗାର କରୁଛି, ତାର ପଇସା ମଧ୍ୟ ମାସ ଶେଷକୁ ଅଣ୍ଟୁ ନାହିଁ। ଶୁକ୍ରବାର ଦିନ ଗୋଟେ ତେଜପତ୍ର ଧରିବେ, ଓಂ ଶ୍ରୀଂ ଓଂ ଶ୍ରୀଂ 108 ଜପ କରିବେ, ତେଜପତ୍ରକୁ ପୋଡ଼ିଦେବେ, ହାତରେ ଧରିକିରି ଫୁଙ୍କିଦେବେ। ଯଦି ଆକୁ ଶୁକ୍ରବାର ଦିନ ଆପଣ କରିବେ, ଦେଖିବେ ସେ ସପ୍ତାହ ଭିତରେ ଆପଣଙ୍କର ଗୋଟେ କ'ଣ କାର୍ଯ୍ୟ ଥିବ, ବାହାଘର ଅଛି କି ମେଡ଼ିକାଲ କେସ୍ ଅଛି, କୌଣସି ପାଇଁ ପଇସା ମିଳିପାରୁନି, ଦେଖିବେ ଠକିନା ପଇସା ଆପଣଙ୍କ ପାଖରେ ପହଞ୍ଚିଯିବ। ଇଏ ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର। ଇଏ ପ୍ରତିକାର ମନେ ହେଲା। ଯଦି ଆର୍ଥିକ ସଙ୍କଟ ଘୋର ଦେଖାଯାଏ, ଯଦି ସେତିକି ବିପଦରେ ପଡ଼ିଯାଏ, ତେଜପତ୍ରକୁ ଶୁକ୍ରବାର ଦିନ ହାତରେ ଧରିବ, ଓଂ ଶ୍ରୀଂ ଓଂ ଶ୍ରୀଂ, ଶ୍ରୀଂ ହେଲେ କିଏ ନା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଜପ କରି ତେଜପତ୍ର ପୋଡ଼ିଦେବ। ଏବଂ ତେଜ ଆ ଦ୍ୱାରା କ'ଣ ହବ? ଋଣ ମଧ୍ୟ ମୁକ୍ତି ହେଇଯାଏ। ତେଜପତ୍ର ରଙ୍ଗ ଲାଲ, ମଙ୍ଗଳ ଗ୍ରହ ଶାନ୍ତି, ମଙ୍ଗଳର ଦୋଷ ହେଲେ ଆର୍ଥିକ ବାଧା ଆମକୁ ଆସେ, ସେ ଦୋଷ ଦୂର ହେଇଯିବ। ଏଇଭଳି ପ୍ରତିକାର ମୁଁ ଚ୍ୟାନେଲ ମାଧ୍ୟମରେ ଆମର କହିବି। ଯଦିଓ ବିଭିନ୍ନ ଅନ୍ୟ ଚ୍ୟାନେଲ, ଟିଭି ଚ୍ୟାନେଲରେ ମଧ୍ୟ ଆମର ଭିଡ଼ିଓ ଗୁଡ଼ାକ ଅଛି, ଆମ ଆଶ୍ରମର ନିଜସ୍ୱ ଚ୍ୟାନେଲ। ଇଏ ପ୍ରତିକାରଟା ଅନ୍ୟ ଚ୍ୟାନେଲରେ ମୁଁ କହେନି। ଅନ୍ୟ ଚ୍ୟାନେଲରେ ବାଳିକା ପ୍ରବଚନ କି ବ୍ରହ୍ମଦଣ୍ଡ ଚମତ୍କାର କୁହାଯାଏ। ଇଏ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ପ୍ରତିଦୈନିକ ଭିଡ଼ିଓ ଏମିତି ପାଇପାରିବେ। ଏବଂ ଅନ୍ୟାନ୍ୟ ସମସ୍ୟା, ହେ ସଜ୍ଜନ, ଆମର ଯେଉଁ ମହାପୁରୁଷଙ୍କର ପୋଥି ଅଛି, 600 ବର୍ଷର ପୋଥି, ଯେଉଁ ପୋଥିରେ ଆମେ କିଛି ସମସ୍ୟାର ସମାଧାନ ଉତ୍ତର ପାଏ, ତାହା ପ୍ରତ୍ୟେକ ସୋମବାର ଦିନ କରାଯାଏ। ଏବଂ ଯେଉଁମାନଙ୍କର କିଛି ଅତ୍ୟଧିକ ପରିବାର ଅଶାନ୍ତି, ନିସନ୍ତାନ କିଛି ସମସ୍ୟା ରହିଛି, ଆପଣମାନେ ପୋଥି ଦେଖିବାକୁ ଆସିବା ପୂର୍ବରୁ ଗୋଟିଏ ଜାଗାର ଯେକୌଣସି ଚାଖେଣ୍ଡେ ଖୋଳିରେ ମାଟି ଆଣିଥିବେ, କାରଣ ବେଳେବେଳେ ପୋଥିରେ ପ୍ରଶ୍ନ ସହିତ ବାସ୍ତୁ ମଧ୍ୟ ପରୀକ୍ଷା କରିବାକୁ ପଡ଼ିବ। ସୋମବାର ଦିନ ପୋଥିରେ ଆମର ପ୍ରଶ୍ନ ହେଉଛି ଅନ୍ୟାନ୍ୟ ସମସ୍ୟା ପାଇଁ। ଏବଂ ଯେଉଁମାନଙ୍କର ମନେକର ରୋଗ 7 ଥର ଆସିଲା ପରେ କମି ନାହିଁ ବା 80% ଭଲ ହେଇଛି, 10% ରହିଯାଇଛି, କିମ୍ବା ବ୍ରହ୍ମଦଣ୍ଡରେ ଭଲ ହେଉଛି, ଫେର 2 ମାସ ପରେ ବାହାରିଛି ରୋଗ, ସେମାନେ ନିଶ୍ଚିନ୍ତ ଭାବରେ ମହାପୁରୁଷଙ୍କ ପୋଥିରେ ପ୍ରଶ୍ନ କରନ୍ତୁ। ଏବଂ ଆହୁରି ଗୋଟେ ଶୁଭ ସମାଚାର ଆପଣମାନଙ୍କ ପାଇଁ ଦେଉଛୁ, ଯେଉଁ ମଙ୍ଗଳବାର ହନୁମାନଙ୍କ ଯନ୍ତ୍ର ଦିଆ ବୋଲି କୁହାଯାଇଥିଲା, ସେ ଯନ୍ତ୍ର ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏବଂ ଶନିଦେବଙ୍କର ଦିବ୍ୟ ମାହାତ୍ମ୍ୟରେ ଗୋଟେ ପୁସ୍ତକ ତିଆରି କରାଯାଇଛି। ଯେଉଁ ଶନିଦେବଙ୍କର ମାହାତ୍ମ୍ୟ କ'ଣ, ଶନିଙ୍କର ମହିମା କ'ଣ, ସେ ମାହାତ୍ମ୍ୟ ଏଭଳି ଶନିଙ୍କର ଲେଖାଯାଇଛି, ଆପଣମାନେ ନିଶ୍ଚିନ୍ତ ପାଳନ କରିପାରିବେ। ଏବଂ ଶନିଦେବଙ୍କର ଦିବ୍ୟ ଶକ୍ତି ଯୋଗୁଁ ପୁସ୍ତିକା ଯନ୍ତ୍ର, ଶନିଙ୍କ ଯନ୍ତ୍ର, ଶନିଙ୍କ ପୁସ୍ତିକା ସମସ୍ତଙ୍କ ଘରେ ରହିବା ଦରକାର। ତେଣୁ ସେଇଟା ମାନେ ଫ୍ରି ଅଫ୍ କଷ୍ଟ, ଯାହା ସ୍ୱଚ୍ଛରେ ଦେବ, ଆସନ୍ତା ଶନିବାର ଦିନ ଦେବି। ତେଣୁ ଆପଣମାନେ ଆସନ୍ତା ଶନିବାର ଆସିକିରି ପ୍ରଥମେ ଯେତେ ଟିକେଟ୍ କରେଇବେ ସେଇ ସମୟରେ, କାରଣ ସେଇ ସମୟରେ ପୁସ୍ତକ ନେଇଯିବାକୁ ଚିନ୍ତା କରିବେ, ବୁଝିହେଲା? ଟିକେଟ୍ ଶନିଙ୍କ ପୁସ୍ତକ, ତାଙ୍କର ଏଭଳି କଥା ଅଛି, ଯଦି ସେ ବହିଟି ଅଛି, ନିଶ୍ଚିନ୍ତ ଆପଣ ନିଜର ବହୁତ ସମସ୍ୟା ସମାଧାନ ତା ଦେହରେ କରିପାରିବେ, ବୁଝିହେଲା ତ? ଏସବୁ କଥା ଆଜି ଅମି ବ୍ରହ୍ମଦଣ୍ଡ ସ୍ପର୍ଶ କରୁ। ବର୍ଷା ମଧ୍ୟ ଆସିବା ନିକଟ, ଯେହେତୁ ବର୍ଷା ଦିନ, ବର୍ଷା ତ ହେବ, କିନ୍ତୁ ଆମେ ତ ଏଇସବୁ କାର୍ଯ୍ୟକ୍ରମ କରିବା। ଆମର ନିଶ୍ଚିତ ନିଜ ଉପରେ ଦୃଢ଼ ବିଶ୍ୱାସ ରହିବା ଦରକାର। ଏବଂ ଏ ଯେଉଁ ମନ୍ତ୍ରଯୁକ୍ତ ରୁଦ୍ରାକ୍ଷ ରହିଲା, ଏ ରୁଦ୍ରାକ୍ଷଟିକୁ ଯେଉଁମାନେ ନେବାକୁ ଚାହିଁବେ, ରାଶି ତେଲରେ ଭିଜେଇ ଦେବେ ଗୋଟେ ରାତି। ତାପରେ ତାକୁ କଳା ଫିତାରେ ଗୁନ୍ଥିକିରି ବା ବଣିଆ ବାହାରେ ଯେଉଁ ରୂପା ଛପର କରି ବେକରେ ପିନ୍ଧିବେ। ବ୍ରହ୍ମଦଣ୍ଡ ସ୍ପର୍ଶ ସହିତ ଦ୍ୱିମୁଖୀ ରୁଦ୍ରାକ୍ଷ ଧାରଣ କଲେ ବହୁତ ଫଳ ମିଳେ, ଅନନ୍ତ କୋଟି ଫଳ ମିଳେ। ଏ ପ୍ରତିକାର ସବୁ ରହିଲା। ଏବେ ଆମେ ସମସ୍ତେ ଶନିଦେବଙ୍କ ଉଦ୍ଦେଶ୍ୟରେ ଗୋଟେ ହରିବଲ ହୁଳହୁଳି ପକେଇବା ଏବଂ ବ୍ରହ୍ମଦଣ୍ଡ ଚିକିତ୍ସା ଆରମ୍ଭ କରିବା। ବୋଲ ଆନନ୍ଦ ଏକବାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଏବଂ ଯେଉଁମାନେ କେନ୍ଦ୍ରାପଡ଼ା ଅଛନ୍ତି।